ଆମର ଯେଉଁ ନେବରିଂ ଷ୍ଟେଟ୍ ପାଞ୍ଚଟି ଅଛି, ତାଙ୍କ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଆଜି ସକାଳେ ଏଇ ସମ୍ମିଳନୀର ଆରମ୍ଭ ହେଇଛି। ଏଇଟା ଦିନସାରା ଚାଲିବ। ଆମର ନେବରିଂ ଷ୍ଟେଟ୍ ମାନଙ୍କ ସାଙ୍ଗରେ ଭଲ କୋଅପରେସନ୍ ଅଛି। ତାର ସୁଫଳ ଆମକୁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମକୁ କଣ୍ଟ୍ରୋଲ କରିବାରେ ଆମକୁ ମିଳିଛି। ଇଲେକ୍ସନ୍ ପୂର୍ବରୁ ଏଭଳିଆ ସମ୍ମିଳନୀର ଅତି ଦରକାର ଏବଂ ଇଲେକ୍ସନ୍ କମିଶନ ଯେତେବେଳେ ଏଠିକି ଆସିଥିଲେ କିଛି ଦିନ ପୂର୍ବରୁ, ସେମାନେ ମଧ୍ୟ ଚାହିଁଥିଲେ ଯେ ଇଣ୍ଟରଷ୍ଟେଟ୍ ପୁଲିସ କୋଅପରେସନ୍ ପାଇଁ ଆପଣମାନେ ସବୁ ଲେଭେଲରେ OIC, SP ଏବଂ ହେଡ଼କ୍ୱାର୍ଟର ଲେଭେଲରେ କରନ୍ତୁ। ଆପଣମାନେ ମିଡ଼ିଆରେ ଆଜି ପଢ଼ିଥିବେ, କୋରାପୁଟରେ ଆମର SP ଲେଭେଲରେ ମଧ୍ୟ କନଫରେନ୍ସ ଆରମ୍ଭ ହେଇଛି। ଏଇ ଯେଉଁ କନଫରେନ୍ସଟା ହେଇଛି, ଏଇଟା DG, ADG ଲେଭେଲରେ ହେଇଛି। ଏବଂ କ୍ରିମିନାଲ ମାନେ ଯେତେବେଳେ କୌଣସି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ତାଙ୍କ ପାଇଁ ପୋଲିସ ଷ୍ଟେସନର ବାଉଣ୍ଡ୍ରି କିମ୍ବା ଡିଷ୍ଟ୍ରିକ୍ଟ ବାଉଣ୍ଡ୍ରି କିମ୍ବା ଷ୍ଟେଟ୍ ବାଉଣ୍ଡ୍ରି କିଛି ତାଙ୍କ ପାଇଁ ରେଲେଭେଣ୍ଟ ନୁହଁ। କିନ୍ତୁ ଆମେମାନେ ଯେତେବେଳେ କାମ କରୁଛୁ, କ୍ରିମିନାଲମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ, ଏଇସବୁ ଜୁରିସଡିକ୍ସନ୍ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। LWU ମେନାସକୁ ଆମେ ଫାଇଟ୍ କରିବା ପାଇଁ ଅଲରେଡ଼ି ୟୁନିୟନ ହୋମ୍ ମିନିଷ୍ଟ୍ରି ଆଉ ଆମ ସବୁ ଷ୍ଟେଟ୍ ମାନଙ୍କର ଯେଉଁ ହୋମ୍ ଡିପାର୍ଟମେଣ୍ଟର ଗୋଟେ ଅତି ଭଲ କୋଅର୍ଡ଼ିନେସନ୍ ଅଛି, ଅଲରେଡ଼ି ଅଛି। ଏବଂ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର SOG ଆଉ ଗ୍ରେହାଉଣ୍ଡ ଏକା ସାଙ୍ଗରେ ମିଶିକିରି ଅପରେସନ୍ କରୁଛନ୍ତି। ଆମ କଟ୍ ଅଫ୍ ଏରିଆ ମଧ୍ୟରେ CAPF, Andhra ଆଉ ଷ୍ଟେଟ୍ SOG ଭଲ ଅପରେସନ୍ କରୁଛନ୍ତି। ଏବଂ ଇଲେକ୍ସନ୍ ପୂର୍ବରୁ ଯେଉଁ ସବୁ ପ୍ରୋବ୍ଲେମ୍ ଆମେ ଆଣ୍ଟିସିପେଟ୍ କରୁଛୁ, ଆମେ ତା ବିଷୟରେ ସବୁ ଚ୍ୟାଲେଞ୍ଜ ବିଷୟରେ ଆମେ ଜାଣିଛୁ ଏବଂ ତା ପାଇଁ ଅତି ଯୋଜନାବଦ୍ଧ ତରିକାରେ ଆଜି ଆଲୋଚନା ହେବ ଏବଂ ଯେଉଁ ସବୁ ଗ୍ରାଉଣ୍ଡରେ ଆମର କୋଅପରେସନ୍ ଅଛି, ତାକୁ ଆମେ ଇଣ୍ଟେନ୍ସିଫାଇ ମଧ୍ୟ କରିବୁ। ଶୁଣନ୍ତୁ, ଇଲେକ୍ସନ୍ ସମୟରେ ହେଉ କିମ୍ବା ନର୍ମାଲ ସମୟରେ ହେଉ, ଆମର movement of criminals across the border ରେ କୋଅପରେସନ୍ ଅଛି। ତାର ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖିଲେ, ଯେଉଁ କ୍ୟାସ୍ ଜବତ ହେଲା ଛତିଶଗଡ଼ରେ, ଜଣାପଡ଼େ ଯେ ସେଟା ଓଡ଼ିଶାରୁ ମୁଭମେଣ୍ଟ କରୁଥିଲା ଏବଂ ଧରା ପଡ଼ିଲା ମଧ୍ୟ। ତେଣୁ ସେଇ ଚ୍ୟାଲେଞ୍ଜଟା କେମିତି ଇଲେକ୍ସନ୍ ସମୟରେ ମଧ୍ୟ ଆମେ ତାକୁ କଡ଼ାକଡ଼ି ଭାବରେ ଧରିବୁ, ତା ବିଷୟରେ ମଧ୍ୟ ଆଲୋଚନା ହେବ।